ପିଆଜ ଦାମ, ଆଳୁ ଦାମ ସବୁ ବଢ଼ିଗଲାଣି। ଆପଣ ଠକୁନାହାନ୍ତି ଲୋକଙ୍କୁ ନା ଠକୁଛନ୍ତି?
ଆମେ ଆଜ୍ଞା ପ୍ୟାକେଟ୍ 10 ଟଙ୍କାରୁ 20 ଟଙ୍କା ପାଇବୁ ମ୍ୟାକ୍ସିମମ୍।
ମିଛ କଥା।
ମିଛ କ'ଣ ପାଇଁ ହେବ?
ଆଉ ଆଳୁ ପକେଟରୁ 10 ଟଙ୍କାରେ ପାଉଛ?
ଆଳୁ ପ୍ୟାକେଟ୍ 10 ଟଙ୍କାରୁ 20 ଟଙ୍କା ମିଳିବ। ଆଳୁ ବେପାର ଆମେ କରୁନୁ, ଆମର ପିଆଜ, ଅଦା, ରସୁଣ।
ଆଚ୍ଛା, ପିଆଜ ଅଦା ରସୁଣ ତ ବଢ଼ିଆ ନାଳି।
ଆଜ୍ଞା, ପିଆଜ ଅବିକା ରସୁଣର ଲସ୍ ହେଉଛି ଆମର।
କାହିଁକି?
ଡିଷ୍ଟ୍ରିବ୍ୟୁଟର ମାନେ ଆମକୁ ଦେଉନାହାନ୍ତି କମିଶନ। ସେମାନେ ଯାହା କିଣା ବିକା କରୁଛନ୍ତି, ଆମେ ଯେମିତି କିଣିବୁ ସେମିତି ବିକିବୁ, ଆମର କିଛି ଫରକ ନାହିଁ ଆ ଦେହରେ।
ଆଉ
ନାଇଁ, ଏସବୁ ଡିଷ୍ଟ୍ରିବ୍ୟୁଟର, ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ମାନଙ୍କର।
ତାହେଲେ ସରକାର ବଦଳାଇ ଦେଲେ ଭଲ ହେବ କି?
ସରକାର ସାଙ୍ଗରେ ସେଇଗୁଡ଼ା।
ସେଇଠି ବା ପ୍ରଶ୍ନ, ଯଦି ତମକୁ ସରକାର ଏ ସୁବିଧା କରଉନାହାନ୍ତି, ସରକାର ବଦଳେଇବ?
ସରକାର କ'ଣ ଚାଷ କରିକି ଦେବ?
ଆଉ ସେ ହିଁ ସବୁ ବଜାର ଦରଦାମ ନିୟନ୍ତ୍ରଣ କରୁଛନ୍ତି।
ବଜାର ଦରଦାମ ସବୁ ଯେଉଁ ଜିନିଷ ହେବ ନା, ଏ ଜିନିଷରେ କ'ଣ ଏତେ ପାରିବ? ଏ ଜିନିଷରେ କିଛି ନାହିଁ। ଡାଲି ହେଲା, ତେଲ ହେଲା, ସୁନା ହେଲା, ଜମି ହେଲା, ସେ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟର ଇଏ ହେବ।
ଆପଣ ସେ ବେପାର କରୁନାହାନ୍ତି?
ଆଉ ସୁନା ଉପରେ ଦଉନ ପଇସା। ଆମର ତ ସାର୍ ଇଣ୍ଡିଆ ଖାଇଛି ଯେ କହିଥିଲି ତମକୁ, ଆମ ପଇସା ଏଯାକ ଦେଖା ନାହିଁ। କହିଲ ଆମ ପଇସା କାହିଁ? ଏଯାକ ଟୋଟାଲ ହିଁ ଆମେ ପାଉନୁ ପଇସା କିଛି।
ଆପଣ କେତେ, ଆପଣ ଏକା ରଖିଛନ୍ତି ନା ଆପଣ ସ୍ତ୍ରୀ ନାଁରେ ଅଛି?
ମୋ ସ୍ତ୍ରୀର ଡେଲି ଆକାଉଣ୍ଟ।
କେତେ ଟଙ୍କା ରଖା ହେଇଥିଲା?
ସିଏ ରଖିଥିଲା ଡେଲି 50 ଟଙ୍କା ନା 4 ବର୍ଷ।
4 ବର୍ଷ ସେ ଗଲା ସେ ପଇସା।
ସବୁ ଏଜେଣ୍ଟ ମାନେ ତ ଠିକ୍ ନାହିଁ। ଏଜେଣ୍ଟ ମାନେ କହୁଛନ୍ତି 4 ଲକ୍ଷ, 10 ଲକ୍ଷ। ଏଜେଣ୍ଟ ମାନେ ବି କିଏ ଚୋର, ସିଏ ବି ଦେଖା ଦେଉନାହାନ୍ତି। ଆମରି ଭାଇମାନେ ପଇସା ରଖିଛନ୍ତି, କେହି ମୁହଁ ଖୋଲୁନାହାନ୍ତି।
କାହିଁ ଖୋଲୁନାହାନ୍ତି?
ଆଉ କିଏ କାହାର ପଇସା ସେ କେହି ପସନ୍ଦ ହିଁ କରୁନାହାନ୍ତି। ଆଉ କ'ଣ ଦେ ଲକ୍ଷେ 2 ଲକ୍ଷ ପଡ଼ିଛି, ପଳେଇ ଯାଉଛି। ତା ପାଇଁ 25 ଜଣ ଗରିବ ହଇରାଣ।
ଝିଅ ଅଛନ୍ତି?
ଝିଅ ଅଛି 2ଟା।
ତାହେଲେ ବାହାଘର ବେଳେ ପଇସା କୋଉଠୁ ଆଣିବ?
ପଇସା କେଉଁଠୁ ଆଣିବୁ ଆଉ କ'ଣ? ଆଉ ଗଭର୍ଣ୍ଣମେଣ୍ଟ ଯଦି ଦେବ ଆମେ କରିବୁ, ନହେଲେ ନାହିଁ ଯେଉଁଠି ଯେମିତି।
ଯୋଉ କଲା ଭାରି।
ଆଜ୍ଞା।
ଆଶା ରଖିଥିଲ ନା ଝିଅ?
ହଁ, ଆଉ ଆଶା ରଖିନଥିଲୁ, ରଖିଲୁ କାହିଁକି?
ପୁଅ ପାଖ୍ୟା କର।
ଆମେ ତ କହୁଛୁ ସେଇଆ, ଆମେ ତ ଜନସାଧାରଣଙ୍କୁ ବି ଜଣାଉଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ନା। ଗଭର୍ଣ୍ଣମେଣ୍ଟ ଆର କିଛି ହସ୍ତକ୍ଷେପ ନ କହିଲେ କହିକି କିଛି ନାହିଁ। ପଇସା ଆମର ଟୋଟାଲି ଦେଉନାହାନ୍ତି। କହିଲେ ତ ଆମର ଗଭର୍ଣ୍ଣମେଣ୍ଟ, ଆପଣ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ନା, ମୋଦୀ ସରକାର, ଅମିତ ଶାହ ଯେତେବେଳେ ଡିକ୍ଲେୟାର କଲେ ବଣ୍ଡ ସରେଣ୍ଡର କର, ତୁମ ପଇସା ତୁମେ ପାଇବ।
କାହାକୁ କହିଲେ?
ଏକଥା ବି 2 ମାସ ତଳେ ତୁମକୁ ବି ଜଣେଇଥିଲୁ ଆମେ। କାହିଁ ତାର ଆନ୍ସର୍ କିଛି ଏପର୍ଯ୍ୟନ୍ତ ମିଳିଲାନି ନା।
ତାହେଲେ ଏଥର ଭୋଟ ବେଳେ ଜବାବ ଦବ?
ଭୋଟ ବେଳେ କ'ଣ ଦେବୁ? ଆମେ ତ ନାଗରେ ଆମେ ଭୋଟ ଖଣ୍ଡେ ଦେବୁ କି ନ ଦେବୁ ସେ ତ ଅଲଗା କଥା। ଆଉ ମୁଁ ଏକଲା କହିଲେ ହେବ କି? ଆମରି ଭଳିଆ ଯେଉଁ ଲକ୍ଷ ଲକ୍ଷ ଲୋକ ରଖିଛନ୍ତି, ସେମାନେ ମୁହଁ ଖୋଲିଲେ ହେବ ନା ଆଉ?
ଆପଣ ସାଇ ଭାଇରୁ ଆରମ୍ଭ କରୁ।
ସାଇ ଭାଇ ତ ଆମେ ତ ଜଣାଉଛୁ ନା। ଆମର ଇଏ ବା କରିବା ନାହିଁ, ଏମାନେ ବା ପଛ ଘୁଞ୍ଚା। ଗୋଟାଏ କଙ୍କଡ଼ା ଆଗକୁ ଗଲେ ଆଉ ଗୋଟା କଙ୍କଡ଼ା ତା ଗୋଡ଼କୁ ଧରିବ। ଏବେ ଆମର ପରମ୍ପରା ସେଇଆ ନା, ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ହେଉଛନ୍ତି ପଛ ଘୁଞ୍ଚା ବାଲା, ଇଏ କେହି ମୁହଁ ଖୋଲା ବାଲା ନାହାନ୍ତି। ସାର୍ ଇଣ୍ଡିଆରେ ତ ଏତେ ଏଜେଣ୍ଟ ଥିଲା, କେଇଟା ଏଜେଣ୍ଟ ଆନ୍ଦୋଳନ କରୁଛନ୍ତି?
ଏଜେଣ୍ଟ ବାଲା ପଇସା ଖାଇଛନ୍ତି କଣ?
ଏଜେଣ୍ଟ ବାଲା ଖାଉନ୍ତୁ ନ ଖାଉନ୍ତୁ, ସେ ପଇସା ଯେଉଁ ଆମେ ଡିପୋଜିଟ୍ ଦେଇଥିଲୁ, ଲକ୍ଷ ଲକ୍ଷ ଲୋକ ଏଜେଣ୍ଟ, ମୁଁ ତ ତାଙ୍କୁ କହୁଛି, ଆହ୍ୱାନ ଦେଉଛି ନା, ସେମାନେ କେଇ ଜଣ ଆନ୍ଦୋଳନ କରୁଛନ୍ତି ଏ ବିଷୟରେ?
ସେ କାହିଁ? ସେ ତ କମିଶନ ପାଇଛନ୍ତି।
କମିଶନ ଟୋଟାଲ ସେ ଏଜେଣ୍ଟ ବାଲା କହୁଛନ୍ତି ଆମେ ଭିକାରୀ ହେଇକି ବୁଲୁଛୁ, ଲୁଚୁଛନ୍ତି।
କିନ୍ତୁ ଏଜେଣ୍ଟ ବାଲା ସତରେ ରଖିଥିବେ ପଇସା?
ରଖିଥିବେ ନ ରଖିଥିବେ, ସେମାନେ ଏଜେଣ୍ଟ ବାଲା କାହିଁ ମୁହଁ ଖୋଲିଲେ? ଯେତେ ଲକ୍ଷ ଲକ୍ଷ ଲୋକ ଆମର ରଖିଛନ୍ତି, କିଏ ମୁହଁ ଖୋଲିଲେଣି? କେହି କହି ଜଣଉଛନ୍ତି ମୁଁ 5 ଜଣ।
ଆଚ୍ଛା, ଆଜି ପଚାରିବା। ଆଚ୍ଛା, ସେପଟେ ଭାଇଙ୍କୁ ପଚାରିବା, ପ୍ରକୃତରେ ସାର୍ ଭାଇ ଟିକେ ଆସୁନାହାନ୍ତି ଏପଟକୁ।
ସାର୍ ଇଣ୍ଡିଆର ସମେତ ପଇସା ଅଳ୍ପ ବହୁତ ରଖିଛନ୍ତି, କେହି ଜଣ ମୁହଁ ଖୋଲୁଛନ୍ତି?
ଆପଣ ଏକା କାହିଁ ଖୋଲୁଛନ୍ତି ତାହେଲେ?
ଆମର ଦରକାର ଆମ ପଇସା, ଆମେ ସଚୋଟ ଲୋକ। ଆମେ ଭାଇ କେଉଁଠି ଆମେ କାହାର ଠକିକି ଖାଇଯାଇନୁ। ଆମେ ଡେଲି ଖଟୁଛୁ, ଇନକମ୍ କରୁଛୁ, ବାସ୍ ଯାହା ହେଲା ତା ଦେହରୁ କିଛି ସଞ୍ଚୟ କରି ରଖୁଛୁ ନା।
ଆଉ ତାହେଲେ ମୋଦୀ ସରକାର କ'ଣ ଅନୁରୋଧ କରିବେ?
ମୋଦୀ ସରକାର ଆମେ ତ ଜଣାଉଛୁ ନା, ଆମ ପଇସା ଆମକୁ ଦିଅ। ସେତେବେଳେ ତ କହିଲେ ତ ମୂଳ ମୂଳ ଦିଆହେବ, କାହିଁ ମୂଳ କାହିଁ?
ଆଉ ନବୀନ ବାବୁ ଟିକେ କରୁନାହାନ୍ତି?
ନବୀନ ବାବୁ କ'ଣ କରିବେ? ଏ ତ ହେଉଛି ମାନେ ଆସୁଛି ସେଣ୍ଟରରୁ ନା। ଏ କ'ଣ ଖାଲି ଓଡ଼ିଶାରେ ହେଇଛି ଯେ ଓଡ଼ିଶାର ଅର୍ବାନ୍ ବ୍ୟାଙ୍କ, କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ା ଭାଙ୍ଗି ଯାଉଛି ଯେ ତାକୁ ଦେଇପାରୁନାହାନ୍ତି। ମହାନଦୀ ବ୍ୟାଙ୍କ ଆଇଥିଲା, ବୁଡ଼ିଗଲା, ମୋର 11,000 ଟଙ୍କା ପଳେଇଲା 25 ବର୍ଷ ତଳେ।
ଆପଣ କେତେ ଟଙ୍କା ଲସ୍ କଲେ ଏମିତି?
ଲସ୍ କ'ଣ କରିବେ? ଆମେ ତ ଯେତେବେଳେ ଯେତେବେଳେ ଯିଏ ଯାହା କହିଦେଲେ ଆମେ ରଖିଦେଲୁ, ଲୋଭରେ ଦେଖିଲା ମିଳୁନି।
ତ ତଥାପି କେତେ ଟଙ୍କା ହନ ରଖିଛ?
ମୋର ମୂଳ 3 ଲକ୍ଷ ଉପରେ ଟଙ୍କା ହେବ ସାର୍ ଇଣ୍ଡିଆର।
ମୂଳ?
ମୂଳ।
ଆଉ ମହାନଦୀ ବ୍ୟାଙ୍କ?
ସିଏ ସେତେବେଳେ ସିଏ 20-25 ବର୍ଷ ତଳେ 10-11 ହଜାର ଟଙ୍କା ଯାଇଛି।
ଏମିତି କେତେ ଟଙ୍କା ବୁଡ଼େଇଲେ?
ନା।
ଆପଣ କ'ଣ ସହି ମାନେ ବୁଝିପାରୁନାହାନ୍ତି ଦୁନିଆରେ ଠକୁଛନ୍ତି?
କ'ଣ ବୁଝିବା ଆଉ? ଆମେ ହେଲୁ ଟିକେ ମୂର୍ଖ ମୁସୁଣ୍ଡା ଲୋକ, ପାଠଶାଠ ପଢ଼ିନୁ।
ଯିଏ ଭୂତେଇଲା।
ବାଜ ଗଲା ଆଉ କ'ଣ, ନହେଲେ ଆଉ ଅଲଗା ସିଷ୍ଟମରେ କିଛି ଆମର ଯାଇନି ପଇସା। ଏଇଭଳିଆ ସାର୍ ଇଣ୍ଡିଆର ପଇସା ଆଜି 20-25 ବର୍ଷ ହେଲା ରଖିଲୁ।
ଯଦି ସେ ଲୋକଟା ଆଜି ଧରାଯାଏ କିମ୍ବା ତା ପୁଅମାନଙ୍କୁ ଧରାଯାଏ ଆପଣଙ୍କ ଆଖି ଆଗରେ, କ'ଣ କରିବେ?
କାହା ପୁଅକୁ ଧରିବେ ଆଜ୍ଞା? ସିଏ ତ ସେ ତା ଘର କୋଉଠି, ତା ଦୁଆର କୋଉଠି, ସେ ଲୋକ କିଏ ଆମେ ଜାଣିନୁ। କ'ଣ ନା ସୁବ୍ରତ ସାର୍ ଇଣ୍ଡିଆ ଚାଲିଥିଲା 25-30 ବର୍ଷ ହେଲା। ଆଉ ସେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ସମସ୍ତେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ତାର ମାଡ଼ି ବସିଛି ସବୁ। ଗଭର୍ଣ୍ଣମେଣ୍ଟ ସେ ତାକୁ ଦେଉନି। ତାର ଭଲ ମନ୍ଦ ଯେଉଁ ଜିନିଷ ଅଛି ତାକୁ ଗଭର୍ଣ୍ଣମେଣ୍ଟ ଦେଲେ ସେ ବିକି ଭାଙ୍ଗି ଦିଅନ୍ତା, କିମ୍ବା ତାକୁ ଜଣେଇଲେ ହେବ। ଆମରି ଭଳିଆ ସିନା ଲକ୍ଷ ଲକ୍ଷ ଲୋକ ଜଣେଇଲେ ହେବ ନା ନ ଜଣେଇଲେ ହେବ? ମୁଁ ଏକଲା କହିଲେ ହେବ କି?
ନାଇଁ, ଆପଣଙ୍କ କଥା ଶୁଣିବା ଅନୁରୋଧ କରନ୍ତୁ, ଯେଉଁମାନେ ପଇସା ବୁଡ଼ିଛି ଆନ୍ଦୋଳନ।
ନା, ମୁଁ ତ ସେଇଆ କହୁଛି। ମୁଁ ତ ଆପଣଙ୍କ କତିକି 2 ମାସ ତଳେ ବି ମୁଁ ଜଣେଇଥିଲି ନା।
ଲୋକ ଏମିତି ସମସ୍ତେ କହୁଛନ୍ତି, ଲକ୍ଷ ଲକ୍ଷ ମାନେ ଲାଇକ୍ ଆଉଛି, ହେଲେ ତାର କେହି ପ୍ରତିକାର କରୁନାହାନ୍ତି, କେହି କମ୍ପ୍ଲେନ୍ କରୁନାହାନ୍ତି।
ଯଦି ଅନୁରୋଧ କରନ୍ତୁ ଯେ ଏଥର ଲାଇକ୍ ନାହିଁ, ଆପଣ ମୋ ସେଥିରେ ସାମିଲ ହୁଅନ୍ତୁ।
ବାସ୍, ମୁଁ ତ ସେଇଆ କହୁଛି, ଲକ୍ଷ ଲକ୍ଷ ଲୋକ ଆନ୍ଦୋଳନ କରନ୍ତୁ, ଜଣାନ୍ତୁ ଗଭର୍ଣ୍ଣମେଣ୍ଟକୁ। ମୂଳଧନ ହେଲେ ଦଉ ଲାଭ, ଆମ ଲାଭ ନ ଦରକାର ନାହିଁ। ଆମ ଇଣ୍ଟରେଷ୍ଟ ଦେବ ବୋଲି ଇଣ୍ଟରେଷ୍ଟ ଛାଡ଼, ଆମ ମୂଳ ଦରକାର ନା। ମୂଳ ଦେଉଛନ୍ତି କାହିଁ? ଏଇଠି ଗୋଟେ ବିଲାତି ବାଲା ଏଠି ବିକୁଥିଲା, ସିଏ ଗଲା ତାର 3 ଲକ୍ଷ ଟଙ୍କା ରଖିଛି, ସିଏ ସେଇଭଳିଆ ଲୋକଙ୍କର ପଇସା ଦେଇପାରୁନି। ଆଉ କ'ଣ କହିବ କୁହନ୍ତୁ?